ବି ଏଠି ଖରାପ ହେଇକି ପଡ଼ିଛି। ସିଚୁଏସନ ବଡ଼ ଜଟିଳ। ପଡ଼ିବୁ ଆମେ, ପଡ଼ିଲୁ। ଏପଟେ ଡୁଡାଟା ଆସି ଗଡି ପଡ଼ିଛି। ରାସ୍ତାଟା ଖରାପ, କାଟିଲ ମୋ ବାବାକୁ ଦେଖ। ଏଇଠି ଆମର ଘାଟିଟା ସରିଲା। ଓଡ଼ିଶାରେ ଏତିକି ଭଲ ହୋଟେଲ ବନିଛି ଆଉ ଭଲ ଲାଗିଲା ଆଉ ଆମେ ରହିକି।
Thank you, bye bye, see you.
ହଁ, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ।
Bye.
Bye. ହଁ।
Bye.
ହଁ, ହେଲା, ଏଡ଼େ ବଡ଼ ପାଟି କରନି। ଚାଲ, ଆମର ଗାଡ଼ି ଗଡ଼ିଲା। ଜୟ ଜଗନ୍ନାଥ। ଆଉ ଏଇଠି ଯୋଉ ଆମେ ଟିଫିନଟା ଖାଇଲେ ଏଇ ମାଉସୀ ଦୋକାନରେ, ବହୁତ ୟମି ଟେଷ୍ଟି ଥିଲା। ଏଇଠି ବାସ୍ ଏଇଟା ଖାଇକିରି ଆମେ ଚାଲିଲୁ ଏବେ ପୁଣି ମାଲକାନଗିରି ଅଭିମୁଖେ। ଯାତ୍ରା ଆମର ଷ୍ଟାର୍ଟ ହେଇଗଲା। ଏବେ ଆମର ନବରଙ୍ଗପୁର ପଡ଼ିଲା। ନବରଙ୍ଗପୁର ଆମେ ପହଞ୍ଚିଲା ପରେ ପୁଣି ଯିବା ଜୟପୁର, ଜୟପୁରରୁ ଯିବା ମାଲକାନଗିରି। ଏଇଠି କିଏ ଅଛନ୍ତି? ସୁଭାଷ ଚନ୍ଦ୍ର ବୋଷ। Bye bye. ଚାଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମର ସେକେଣ୍ଡ ଡେ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଛୁଆ ପିଲାଙ୍କୁ ଧରିକି ଯେତିକି ବାଟ ଯାଇ ହେଉଛି, ଆକ୍ଚୁଆଲି ଆମେ ସେତିକି ବାଟ ଯାଉଛୁ। ତ ଭବାନୀପାଟଣାରେ ଆମେ ରାତିରେ ଷ୍ଟେ କରିଥିଲୁ। ଯେଉଁ ହୋଟେଲରେ ଷ୍ଟେ କରିଥିଲୁ, ଦ ରୟାଲ ମିଡ୍ ଟାଉନ୍, ବହୁତ ହି ବଢ଼ିଆ ଷ୍ଟାଫ୍ ମାନେ ସବୁ ଥିଲେ। ଆମକୁ ତ ସେ ପୁରା ବାଏ କରିବା ପାଇଁ ପୁରା ଗାଡ଼ି ପର୍ଯ୍ୟନ୍ତ ଆସିଥିଲେ। ବହୁତ ହି ବଢ଼ିଆ ଷ୍ଟାଫ୍ ମାନେ, ଆଉ ଫୁଡ଼୍ ବି ବହୁତ ହି ଭଲ ଥିଲା ଆଉ ରୁମ୍ ଆଭରେଜ୍ ଥିଲା। ତ ବହୁତ ଭଲ ଗୋଟେ ଏକ୍ସପିରିଏନ୍ସ ରହିଲା ଆମର ଭବାନୀପାଟଣାରେ। ତ ନେକ୍ସଟ କେବେ ଭବାନୀପାଟଣା ଆସିବା।
ଭବାନୀପାଟଣା ମ୍ୟୁନିସିପାଲିଟି ଧନ୍ୟବାଦ ଜଣାଉଛି।
ଜୟପୁର।
ହଁ, ହଉ, ବାଏ ବାଏ ଭବାନୀପାଟଣା।
ଭବାନୀପାଟଣା ଭଲ ଜାଗାଟା ନା?
ଭଲ ଲାଗିଲା, ହଁ।
ଛୋଟିଆ ସହରଟା କିନ୍ତୁ।
ଛୋଟ ସବୁ ଆମର ତ ଓଡ଼ିଶାରେ କ'ଣ କି ସବୁ ଡିଷ୍ଟ୍ରିକ୍ଟ ଛୋଟ ଛୋଟ ଡିଷ୍ଟ୍ରିକ୍ଟ, କିନ୍ତୁ ବହୁତ ଭଲ। ସବୁ ଡିଷ୍ଟ୍ରିକ୍ଟରେ ତମେ କିଛି କିଛି ଭଲ ଜିନିଷ ବି ପାଇବ ଆଉ।
ଲୋକ ଗୁଡ଼ା ସିମ୍ପଲ ସାଧା।
ହଁ, ଏଇ ଜାଗାଟା ବଢ଼ିଆ ଲାଗିଲା ଗୁଲୁ ନା? ଦେଖ ଯେମିତି ଗଛର ସୁଡ଼ଙ୍ଗ ବନିଛି ନା, ବଢ଼ିଆ ସୁନ୍ଦର ଲାଗୁନି? ପ୍ରେମ ମୋର ଗେଲା ଗେଲା ହଉଛନ୍ତି ଖାଲି ମୋ ଧନ।
ଶୁଣ।
କଣ ଲୋ?
ଦେଖ, ଏଇଟା ଦେଖ।
ହଁ, କଣ ହେଇଛି ମୋ ଧନର?
ଦିଟା।
ହଁ ପରା, ଗେଣ୍ଡୁର ହାତ ଚାପି ଯାଇଥିଲା ଡୋରରେ। ଓ ମାଇ ଗଡ।
ପିଟିଦେବି ଯାଉଛି ସବୁକୁ ପିଟିବି।
ନାଇଁ, ମାଡ଼ ନାଇଁ। ଦେଖିଲ, ପିଟିବା କଥା କହିଲ, ମାରିଲା।
ମଣ୍ଡଳ। ମଣ୍ଡଳ ମଣ୍ଡଳ।
ୱାଓ, ୟେଲୋ କଲର ଫ୍ଲାୱାର ବହୁତ ବଢିଆ ଲାଗୁଛି। ଡୁଡା, ତମେ କିଛି ଦେଖନି। ମୋ ଗେଲାଟା କେତେ ଗେଲା ହଉଛି ମୋ ଗଣ୍ଡୁଲି। ଦେଖିଲ ରାସ୍ତା କେତେ ସୁନ୍ଦର ଲାଗୁଛି। ଏଇଟା ହଉଛି କାଉଡୋଳା। ଏଇ ଜାଗା ନାଁ କଣ ଗୁଲୁ କହିଲ? କାଉଡୋଳା। ଏବେ ଆମେ ଆଗକୁ ଯିବା ଆଉ ଆମକୁ ମିଳିବ ଗୋଟେ ଘାଟି। କହୁଛି ମୋ ଗେଣ୍ଡୁଲି, ହାଇଟେ ମାରିଦେଲା। ଓହୋ, ଗେଣ୍ଡୁ ପ୍ରଧାନ ଭାରି କଷ୍ଟରେ ଗୋଟେ ଅଟୋ ଦେଖିବ ବୋଲି ସେ ମୁହଁଟା ବି ଦେଖଉନି। ସେ ଭାବୁଛି ମୁଁ ପୁଣି ଖୋଇଦେବି। ଭଗବାନ, ମୋ ଗେଣ୍ଡୁଲିର କ'ଣ କହିବି ମୁଁ ତାକୁ ଆଉ। ହଉ ଚାଲ।
ଚାଲ, let's go.
ପାଣି ଫାଣି ପିଇକି ରେଡି ହେଲ ବାପା ପୁଅ? ହି ପିଇଦିଅ, ପାଣି ଟିକେ ପିଇଦିଅ, ଯିବା ବସିବା ଗାଡ଼ିରେ। ଦେଖିଲ କେତେ ସୁନ୍ଦର କ୍ଷେତଟା ହେଇଛି, ପୁଣି ଲାଗିଛି ହରଡ଼ ଗଛ। ଏଇଟା ଡ୍ୟାନ୍ସ କରୁଛି ଏବେ ମୋ ପୁଅ, କିନ୍ତୁ ବୁଝିପାରୁନି ଖାଇଲା ପରେ ହିଁ ମନ ଖୁସି ଆଉ ଶାନ୍ତି ଲାଗେ। ବୁଝିଲ ବାବା, ମୋ ଧନ ସୁନା। ଓକେ, ଚାଲୁ ଗାଡ଼ି।
ହଁ, ଟିକେ।
ନବରଙ୍ଗପୁର, ମୈଦଲପୁର, ଧର୍ମଗଡ଼, ଏଇ ଜାଗାଟା ହେଉଛି ଆମ୍ବପାଣି। ୟା ପରେ ଆସିବା ଆମର ଆମ୍ବପାଣି ଘାଟି। ତ ଚାଲନ୍ତୁ ଦେଖିବା ଆମ୍ବପାଣି ଘାଟିଟା କେମିତି ଦେଖାଯାଉଛି। ଏଇଠୁ ଆମର ଘାଟି ରାସ୍ତାଟା ଷ୍ଟାର୍ଟ ହେଲା। ପୁରା ଗଡ଼ାଣି ଉଠାଣି ଉଠିକି ଯିବା। ତ ଚାଲନ୍ତୁ ଦେଖିବା ଘାଟିଟା ଆମର। ଓହୋ, କି ଟର୍ଣ୍ଣିଂଟା ଅଛି ଗୋଟେ, ଦେଖ ପୁରା ଜାଗା ଟର୍ଣ୍ଣିଂ।
ଘାଟି ଆରମ୍ଭ ଲେଖା ହେଇଛି।
ଘାଟି ଆରମ୍ଭ ଲେଖା ହେଇଛି।
ହଁ।
ଘାଟି ଆରମ୍ଭ ମାନେ ଏଠି ଖାଲି ଟର୍ଣ୍ଣିଂ ଗୁଡା ଗୋଟେ ପରେ ଗୋଟେ ଆସୁଛି ନା? ନା?
ହଁ।
ଟର୍ଣ୍ଣିଂ ଗୁଡା, ବଡ ବଡ ଟର୍ଣ୍ଣିଂ ଗୁଡା ଖାଲି ଆସୁଛି ଆଉ। ଓହୋ ବାବାରେ, ବଡ ବଡ ଟର୍ଣ୍ଣିଂ ଗୁଡା, କିନ୍ତୁ ଭଲ ୱାଇଡ ରୋଡ ଯେହେତୁ ହେଇଛି ଏତେ ବି ଫିଲ୍ ହଉନି ଆଉ, ନା କି? ବଡ ବଡ ଟର୍ଣ୍ଣିଂ ଗୁଡା ଆଉ। ଆମ୍ବ ପାଣି ଘାଟି। ମା ଦେଖ, ଚୁଡ଼ା ଏଠି ଗଡି ପଡିଥିଲା ମୋ ଗୋଡ ଉପରେ। ମୋ ଗେଣ୍ଡୁଲିଟା ଏତେ ବଡ, ଖାଲି ଯୋଉଠି ଯୋଉଠି ସବୁ ଆସିଯାଉଛି ଘାଟି, ମାନେ ଟର୍ନିଂ ଗୁଡାକ, ମୋ ଗେଣ୍ଡୁ ଖାଲି ଗଡ଼ି ପଡୁଛି ଏମିତି ଏମିତି। ଗାଡ଼ିଟା ଖାଲି ଏପଟ ସେପଟ ଏପଟ ସେପଟ ହଉଛି ଏଇ ଘାଟିରେ। ଛୁଆ ଗୁଡା ଖାଲି ମୋ ଉପରେ ପଡୁଛନ୍ତି, ଗଡୁଛନ୍ତି। ଏମିତିଆ ଘାଟି ସବୁ ଅଛି, ଉଟିରେ ବି ଏମିତିଆ ନଥିବ ଘାଟି ନା। ତଥାପି ମାନେ ବହୁତ ୱାଇଡ ରୋଡ ହେଇଛି ବୋଲି ଭଲ ଲାଗୁଛି। ବାବାରେ! ଓ no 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 no, ଗେଣ୍ଡୁଟା ଗଳି ପଡ଼ିଲା ତଳେ ଏପଟେ। ଓ ମାଇ ଗଡ୍, ଗୋଟେ ଟ୍ରକ୍ ବି ଏଠି ଖରାପ ହେଇକି ପଡ଼ିଛି। ସିଚୁଏସନ ବଡ଼ ଜଟିଳ।
ଗେଣ୍ଡୁ କଣ କହୁଛି?
ଓ ବାବାରେ ବାବାରେ ବାବାରେ, turning turning turning, oh no, oh no! ହାତ ବି କାଟିଲାଣି ଧରି ଧରି ମୋବାଇଲ। ଇଆଡ଼େ ଏମିତି ଟେହେଣି ମେହେଣି ହେଇ ହେଇକା। ଓ ହୋ ହୋ, ମାମା ରହ ରହ, ପୁଅଟି ବଜାନି। ମୋ ବାବୁନି ଡୁଡୁଲି, ମୋ ଧନ, ମୋ ଡୁଡା ଦେଖୁଛି। ଦେଖିଲ କେତେ ମଙ୍କି ବସିଛନ୍ତି ଘାଟି ରାସ୍ତାରେ? ସବୁବେଳେ ମଙ୍କି ମାନେ ବସିଥାନ୍ତି। ଡୁଡା ଆସିବ କି ନାହିଁ ଦେଖୁଥାନ୍ତି ବସିକି, ବୁଝିଲ? ଡୁଡା ଆସିଛି ମଙ୍କି ଦେଖି ନା। ଏ ପଡିଲାରେ, ମୋ ଝିଅଟା ଗଡି ପଡୁଛି। ରୁହ, ରାଗିଲେ କଣ ହବ? ରାସ୍ତା ତ ସେମିତି ନା।
ଦେଖ, ଏଇଠି ଆଗରେ ଗୋଟେ ମଙ୍କି, ଏଇଟା।
ଏପଟେ।
ଏଇଟା।
ସେପଟେ ଦେଖ, ମଙ୍କି ଆଉ ଗୋଟେ ଆସିଯାଇଛି। ଯା, ଧୀରେ ସେ ଦେଖ। କୋଉଠି ଦେଖିଲ ମଙ୍କି ଆସିଛି? ବାପା କହୁଥିଲେ।
ଏଇଟା ମଙ୍କି ଛୋଟ ଛୋଟ।
ହଁ, ଏ ଆଗରେ ଦେଖ, ମଙ୍କି ଆଗରେ। ରାଗନି ରାଗନି, ରାସ୍ତା ବହୁତ ଘାଟି ହେଇଛି ନା, ଦିଦି ଆସିକି ଆମ ଉପରେ ଗଡି ପଡୁଛି ସେଥିପାଇଁ। ରାସ୍ତା ବହୁତ ଦେଖ, ଏମିତି ଖାଲି ଟର୍ନିଂ ହେଇଛି। ବହୁତ ସାରା ମଙ୍କି ଏପଟେ ମାମା ଅଛନ୍ତି। ଓ ମାଇ ଗଡ୍, ରାସ୍ତା ମଝିରେ ଗୋଟେ ମଙ୍କି ଡେଉଁଛି। ଓଲୋ, ମୋ ବାବାକୁ କାଟିଲ। ହଁ ପରା, ରାସ୍ତାଟା ଖରାପ ଲୋ ବାବା। ଓ ଲୋ ଲୋ ଲୋ, ରାସ୍ତାଟା ଖରାପ, କାଟିଲ ମୋ ବାବାକୁ। ଦେଖ, ଗେଲୁ କରିଦେଲା ମାମା, ଗେଲୁ କରିଦେଲା ମାମା। ହଁ, ଭଲ ହେଇଗଲା, ଭଲ ହେଇଗଲା ଗେଣ୍ଡୁ। ଓ ପଡିବୁ ଆମେ, ପଡିଲୁ। ଏପଟେ ଡୁଡାଟା ଆସି ଗଡି ପଡିଛି ଆମ ଉପରେ।
ଆଉ ଗୋଟେ, ଆଉ ଗୋଟେ।
ଓ, ଏପଟକୁ ପୁଣି ଗଡିଗଲା। ଏଇ, ମାମା, ଆମେ ଏପଟେ ପଡିଗଲେ। ଆମେ ପଛପଟେ ଦୋଳି ଖେଳୁଛୁ। ଏମିତି ଘାଟି ବାନ୍ତି ହେଇଯିବ। ବାବାରେ ବାବା, ଏ ବାବାରେ ବାବା, ସେପଟୁ ଗୋଟେ ଗାଡି ଆସୁଛି, ଦେଖା ବି ଯାଉନି। ଏ ବାବାରେ ବାବା, ଆରେ ଏତେ ଘାଟି ବାବାରେ, ବୁଲି ବୁଲି ମୁଣ୍ଡ ଦେହ ହାତ କଣ ହେଇଗଲାଣି। ଓ ନୋ, ଘାଟିଟା ମାନେ ହାଇଟ୍ ବହୁତ ଉଚ୍ଚାରେ ଅଛି ବୋଧେ, କାନଟା ଶୁଣା ଯାଉନି, ମାନେ କାନଟା ବନ୍ଦ ହେଇଯାଉଛି ମଝିରେ ମଝିରେ। ଆଉ ଗେଣ୍ଡୁଟା ତ ବହୁତ ଜୋର ସେ ବଡ ପାଟି କରି ଖାଲି ଚିଲଉଛି ଆ ଏମିତି କରିକି। ହେ ହେ ହେ, ଗେଣ୍ଡୁଲି, ଏଡେ ବଡ ପାଟି କରି ଚିଲଉଛ କାହିଁକି?
ଆଉ ଗୋଟେ ପୁଣି।
ଡୁଡୁଲି ଆସିକି ମୋ ଉପରେ ପଡିଯାଉଛି।
ଖାଲି ଦିଲେ କେମିତି କରି ଉଠିବନି।
ଧୀରେ କରିଲେ ହବନି ମାମା, ଉଠିବନି ଗାଡି ନହେଲେ।
ବୁଲାଣି।
ଏଇଠି ଆମର ଘାଟିଟା ସରିଲା, ଆମ୍ବ ପାଣି ଘାଟି।
Oh my God.
ହଉ ଚାଲ।
Goodbye.
ଚାଲ।
Thank you.
ହଁ, ଚାଲ। ହଁ, ବାଏ ବାଏ, ଧନ୍ୟବାଦ, thank you so much. କୋରାପୁଟ ଆଉ କେତେ କିଲୋମିଟର? 108 କିଲୋମିଟର।
କୋରାପୁଟ ଯିବା, ତାପରେ ପୁଣି ଆମେ ଇଆଡ଼େ ଯିବା ନା?
ହୁଁ, ଆମେ ଜୟପୁର ଯିବା ନା, ଜୟପୁରରୁ ମାଲକାନଗିରି ଯିବା, ତାପରେ ପୁଣି ଆସିବା ଆଉ ବୁଲିବା ପାଇଁ ଆଉ।
କୋଉଠିରେ?
କେତେ ହମା ଦେଖିଲୁ?
ଆର ଏମିତି ଲେଖା ହେଇଛି।
ହଁ, LR ଏମିତି ଲେଖା ହେଇଛି ହମା ଗୁଡାଙ୍କର। କଣ ପାଇଁ ଲେଫ୍ଟ ରାଇଟ୍ ଏମିତି ସବୁ ଲେଖା ହେଇଛି।
କୋଉଟା ବାଁ କୋଉଟା ଡାହାଣ ଜାଣିପାରୁନି।
ଘାଟି ପରେ ଆମର ଗୋଟେ ଛୋଟ ମାର୍କେଟ ବି ଗଲା ଧୀରେ ଧୀରେ, ଗୋଟେ ଗୋଟେ ମାର୍କେଟ।
ବାବାଜୀ ଗୁଡା।
ବାବାଜୀ ଗୁଡା, ଡୁମା ଗୁଡା, କେମିତିଆ ସବୁ ଗାଁର ନାଁ ଅଲଗା।
ସବୁ ଗୁଡା, ଏଇଠି ସବୁ ଗୁଡା।
ହଁ, ଆଉ ଗୋଟେ ବି ଅଛି ଗାଁ, ଉସି ଗାଁ, ଡୁବରି ଗାଁ। ନବରଙ୍ଗପୁର ଆଉ ଆମର
25 କିଲୋମିଟର।
ମାମା, ଦେଖ କେତେ ଛେଳି।
ଦେଖାଉନି କି ଆଖିକୁ ତତେ ଆଉ।
ଆରେ ଏରା ଗାଈ ଗୁଡା, ମତେ ଦେଖା ଯାଉନି।
ଛୋଟିଆ ଛୋଟିଆ ଗାଈ ଗୁଡା ଇଆଡେ ବୋଧେ।
ଛୋଟ ଛୋଟ ଗାଈ ଗୁଡା ଛେଳି ଭଳିଆ ଦେଖା ଯାଉଛନ୍ତି।
ଦେଖୁନ, ପୁରା ଛେଳି ଭଳିଆ ଦେଖାଯାଉଛନ୍ତି ଛୋଟ ଛୋଟ ଗାଈ ଗୁଡ଼ା ଯାଉଛନ୍ତି। କେଡ଼ିକି ଛୋଟ ଛୋଟ ଗାଈ ଗୁଡ଼ା, ବହୁତ ଗାଈ ଏକା ସାଙ୍ଗରେ ଆସୁଛି। କେତେ ଗାଈ ଛୋଟ ଛୋଟ, କେତେ ସେମାନେ ଡିସିପ୍ଲିନ ମେଣ୍ଟେନ କରିକି ଯାଉଛନ୍ତି ଦେଖ।
ଏପଟେ ଦେଖ।
ହଁ, ବହୁତ ଯାଉଛନ୍ତି। ଏମାନଙ୍କ ପାଇଁ ବି ଆମର ଗାଡ଼ି ବହୁତ ସ୍ଲୋ ହେଇଯାଉଛି, ସ୍ପିଡ କମି ଯାଉଛି ଆମର। ତାପରେ ବାବା, ତମେ ମୋ ଚୁଟି କ'ଣ କରିଲଣି? ପିନ୍ଧିଦେଲ ଟିକେ ସେଇଟା। ଏଟା ପିନ୍ଧନ୍ତି, ପାଟିରେ ପୁରାନ୍ତିନି। ପିନ୍ଧିଦେଲ, ଦେଖିଆ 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 ଦେଖିଆ। ଓହୋ, ହିରୋଟା ତ, ହିରୋଟା ତ ମୋର। ଏଇଟା ସରିଲା ନବରଙ୍ଗପୁର ମାର୍କେଟ ନା?
ହଁ।
ଏବେ ଆମେ ଜୟପୁର ଅଭିମୁଖେ ଷ୍ଟାର୍ଟ ହେଲା ଆମର ଯାତ୍ରା। ଚାଲ, ଜୟପୁର ମାରିଦିଅ ଏବେ।
ଜୟପୁର, କୋରାପୁଟ ମାରିଦେଇଛି ଡାଇରେକ୍ଟ।
ଓକେ। କଣ ଏଇଟା, କୋଉ ଘାଟି?
ଗୋବିନ୍ଦପାଲି।
ଗୋବିନ୍ଦପାଲି ଘାଟି। ଛୁଆ ଗୁଡ଼ା ଶୋଇ ପଡ଼ିଛନ୍ତି ଆଉ ନହେଲେ ଖାଲି କୁତୁରୁ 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 ହେଇଥାନ୍ତେ। ଏ ବାପରେ ବାପରେ ବାପରେ, ଓ ମାଇ ଗଡ୍, ଓ। ସାଙ୍ଗମାନେ, ଆମେ ଢେଙ୍କାନାଳରୁ କୋରାପୁଟ ଆମେ ଯେଉଁ ଅନୁଗୁଳ ଆଠମଲ୍ଲିକ ରୁଟ୍ ଦେଇକି ଆସିଲୁ, ତ ସେଇ ରାସ୍ତାରେ ଆମକୁ ଦୁଇଟା ଘାଟି ଫେସ୍ କରିବାକୁ ପଡ଼ିଲା। ଗୋଟେ ହେଲା ଆମପାଣି ଘାଟି, ଆଉ ଗୋଟେ ଏଇଟା ଆମେ ଫେସ୍ କରୁଛେ ଏବେ ଯେଉଁଟା, ସେଟା ହେଉଛି ଗୋବିନ୍ଦପାଲି ଘାଟି। ତ ପିଲାମାନେ ଆମର ଶୋଇଯାଇଛନ୍ତି, ନହେଲେ ଏବେ ବହୁତ ହି ଦୁଷ୍ଟାମି କରିଥାନ୍ତେ, ଏପଟ ସେପଟ ଡିଆଁ ଧପଡ଼ା ହେଇଥାନ୍ତା। ମାନେ ଗାଡ଼ି ଯେଉଁ ହିସାବରେ ହଲିଥାନ୍ତା, ସେମାନେ ସେଇ ହିସାବରେ ଡେଇଁଥାନ୍ତେ। ତ ଶୋଇପଡ଼ିଛନ୍ତି। ତ ଗୋବିନ୍ଦପାଲି ଘାଟି ଆକ୍ଚୁଆଲି ଟିକେ ମାନେ ରୋଡ଼ଟା ଟିକେ ନ୍ୟାରୋ ଅଛି, ତ ସେଥିପାଇଁ ଟିକେ ଜାଦା ମାନେ ଲାଗୁଛି ଯେମିତି ଡେଞ୍ଜର ଅଧିକ ଲାଗୁଛି। କିନ୍ତୁ ଆମପାଣି ଘାଟି ବି ବହୁତ ବଡ଼। ମାନେ ତ ସାଙ୍ଗମାନେ, ଆମପାଣି ଘାଟି ଆମର ମାନେ ଫାଷ୍ଟ ଆସୁଛି ନବରଙ୍ଗପୁର ବର୍ଡ଼ରରେ। ଆକ୍ଚୁଆଲି କଳାହାଣ୍ଡି ଆଉ ନବରଙ୍ଗପୁର ବର୍ଡ଼ରରେ ଆମପାଣି ଘାଟି ଆମେ ଫେସ୍ କରିଲେ। ତାପରେ ଆମେ ଗୋବିନ୍ଦପାଲି ଘାଟି। ଏଇଠି ଦେଖନ୍ତୁ କେତେ ବଡ଼ ଟର୍ଣ୍ଣିଂ ଗୋଟେ ଅଛି। ବହୁତ ସାରା ଟର୍ଣ୍ଣିଂ ଆକ୍ଚୁଆଲି ଦେଇକି ଯିବାକୁ ପଡ଼ୁଛି, ମାନେ ଯେଉଁଟା ଗୋବିନ୍ଦପାଲି ଘାଟିଟା। ଆମପାଣି ଘାଟିରେ ବି ବହୁତ ସାରା ଟର୍ଣ୍ଣିଂ ଅଛି, କିନ୍ତୁ ଗୋବିନ୍ଦପାଲି ଘାଟି ମୋତେ ଜାଦା ଡେଞ୍ଜରସ୍ ଏଇଥିପାଇଁ ଲାଗିଲା କି ମାନେ ରୋଡ଼ଟା ଆକ୍ଚୁଆଲି ନ୍ୟାରୋ ଅଛି। ଆମପାଣି ଘାଟି ଆମର ବହୁତ ୱାଇଡ଼ ରୋଡ଼ ଅଛି, ସେଥିପାଇଁ ଟିକେ ଫ୍ରିଲି ଆରାମସେ ଆସିଯାଇ ହେଉଛି। ଗୋବିନ୍ଦପାଲି ଘାଟି ସାଙ୍ଗମାନେ କୋରାପୁଟରୁ ମାଲକାନଗିରି ଯିବା ରାସ୍ତାରେ ଆସୁଛି। ତ ଗୋବିନ୍ଦପୁର ଘାଟିରେ ଯଦି ଗୋଟେ ଗାଡ଼ି ବନ୍ଦ ପଡ଼ିଯାଉଛି, ତାହେଲେ ରୋଡ଼ ପୁରା ଜାମ୍ ହେବାର ଚାନ୍ସେସ୍ ବହୁତ ଜ୍ୟାଦା ରହୁଛି, କାହିଁକିନା ରୋଡ଼ ବହୁତ ହି ନ୍ୟାରୋ ଅଛି। ତ ଆମେ ବି ନିଜେ ମାନେ ସେଇ ଜିନିଷଟା ଫେସ୍ କରିଲୁ ଗୋଟେ ଦିନ, ଆମେ ଯେତେବେଳେ ମାନେ ମାଲକାନଗିରିରୁ କୋରାପୁଟ ବୁଲିବା ପାଇଁ ଆସୁଥିଲୁ। ଏବେ ତ ଆମେ ମାଲକାନଗିରି ଯାଉଛୁ ଆମ ଭାଇଙ୍କ ଘରକୁ। ଭାଇ ଭାଉଜ ଆମର ସେଠି ରହୁଛନ୍ତି, ତ ସେଠିକି ଆମେ ଯାଉଛୁ। ତ ସେଥିପାଇଁ ଆମକୁ ଗୋବିନ୍ଦପାଲି ଘାଟି ଦେଇକି ଯିବାକୁ ହିଁ ପଡ଼ୁଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye. Please like, share and subscribe. Bye.